କ୍ୟାମ୍ପସ ଖୋଲୁ ଖୋଲୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଉତ୍ତେଜନା। ବାଣୀବିହାରରେ ଥିବା ଗୋପବନ୍ଧୁ ଛାତ୍ରାବାସରେ ବିଭିନ୍ନ ସମସ୍ୟାକୁ ନେଇ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ହଷ୍ଟେଲ ସମସ୍ୟା ନେଇ ଗୋଟିଏ ଛାତ୍ରଗୋଷ୍ଠୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଯାଇଥିବା ବେଳେ ଏହାକୁ ବିରୋଧ କରି ଅନ୍ୟ ଏକ ଛାତ୍ରଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆକ୍ରମଣର ଶିକାର ଛାତ୍ରମାନେ ହଷ୍ଟେଲ ସାମ୍ନାରେ ଧାରଣାରେ ବସିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ ଏବଂ ହଷ୍ଟେଲର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଅଡ଼ି ବସିଛନ୍ତି ସେମାନେ। ସେପଟେ ବାଣୀବିହାରେ ଛାତ୍ର ଅସନ୍ତୋଷର ସୂଚନା ପାଇ PG council chairman Basanta Mallick, zone ACP Anil Kumar Mishra ଏବଂ ଶହୀଦନଗର ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନରତ ଛାତ୍ରଙ୍କୁ ବୁଝାସୁଝା କରିଥିଲେ। ଆଜି କୁଳପତିଙ୍କ ଉପସ୍ଥିତିରେ ପୁଣି ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିଜି କାଉନସିଲ୍ ଚେୟାରମ୍ୟାନ୍। କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ସେଠାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବସୁ ଆମେ ଯେତେବେଳେ ପ୍ରତ୍ୟେକ ଦିନ ରାତି 12ଟା 1 ପରେ ଆବାଜ ଆସେ, କବାଟ ଠକ୍ ଠକ୍ ଡାକିବ, ମଦ ପିଇ ଏମିତି ଉପଦ୍ରବ ହୁଏ। କାଲି ରାତି ମଧ୍ୟ ହେଇଛି, ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ସହିପାରୁନା। ତାପରେ ନେକ୍ସଟ ଯଦି ଦେଖିବା, ହଷ୍ଟେଲରେ ଯେଉଁ ଆମେ ଖାଇବାକୁ ପାଉ, ଖାଇବାକୁ ଆସୁ, ହଷ୍ଟେଲ ମିଲ୍ରେ 45ଟା ପୁରା କମ୍ପଲସରି କରିଦେଇଛି। ସେଥିରେ ଦୁଃଖ ନାହିଁ, ଦୁଃଖ ହେଉଛି ଖାଇବାଟା ଯେଉଁ ଖାଦ୍ୟ ଉପଯୋଗୀ ହେବା ଦରକାର, ଉପଯୋଗୀ ନାହିଁ।
ପର୍ଯ୍ୟନ୍ତ ଜବାବ ନ ମିଳିବ, ଆମେ ଏଇ ଛାତ୍ରାବାସ ଆଗରେ ଏମିତି ଷ୍ଟ୍ରାଇକ୍ କରି ରହିବୁ। ଆମକୁ ଜବାବ ଦରକାର। ରାତିରେ ମଦ ପିଇ 2ଟା 3ଟା ପର୍ଯ୍ୟନ୍ତ କବାଟ ବାଡ଼ଉଛନ୍ତି ଏବଂ ପାଟି କରୁଛନ୍ତି। ସେଇଥିପାଇଁ ସମସ୍ତ ଛାତ୍ର ଅସୁରକ୍ଷିତ ରହୁଛନ୍ତି।
ଛାତ୍ର ଗଣ୍ଡଗୋଳ ଦେଖାଦେଇଛି, ଆଜି ତ ଦେଖାହେଇଛି। ଆମେ ଶୁଣିକି ତାକୁ ଆସିଲୁ, କ'ଣଟା ହେଇଛି ଏଠିକି ବୁଝିବା ପାଇଁ। ସେମାନଙ୍କର ଯେଉଁ ହଷ୍ଟେଲରେ ରହିବା ନେଇକି ଆଉ ଖାଦ୍ୟପେୟ ନେଇକି ଯେଉଁ ଅସୁବିଧା ସୃଷ୍ଟି ହେଇଛି, ତାକୁ ଆମେ ବୁଝିବୁ କ'ଣ ହେଇଛି। ଉଭୟ ଗୋଷ୍ଠୀର ଛାତ୍ରମାନଙ୍କୁ ଡାକିକି କ'ଣଟା ସମସ୍ୟା ହେଇଛି ବୁଝିବୁ, ତାପରେ ତା'ର ସମାଧାନର ବାଟ କରିବୁ।